Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, NMMS ର ଏକ୍ଜାମ୍ ଯାହାକି ଡିସେମ୍ବର 4ରେ ହେବାକୁ ଯାଉଅଛି ଏବଂ ସେଥିପାଇଁ ଆମ ଚ୍ୟାନେଲ୍ ତରଫରୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ସେମାନଙ୍କ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ପ୍ରିପେୟାର କରାଯାଇଛି, ଯେଉଁଥିରେ ତୁମ ଏକ୍ଜାମ୍ରେ ନିହାତି ପଡ଼ିବ। ଯଦି ତାହାକୁ ତୁମେ ନେବାକୁ ଇଣ୍ଟରେଷ୍ଟେଡ୍, ତାହେଲେ ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କର ପିଲାମାନେ, 8917528151। ଏହି ନମ୍ବରରେ ତୁମେ ଯୋଗାଯୋଗ କରିପାରିବ। ଏବଂ ଦେଖ ପିଲାମାନେ, ₹200 ତୁମକୁ ପେଡ୍ କରିବାକୁ ପଡ଼ିବ ଯଦି ତୁମେ ଇଣ୍ଟରେଷ୍ଟେଡ୍। ଯଦି ନ ନେଉଛ, ତାହେଲେ ତୁମେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସେଥିରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦିଆଯିବ, ସେଥିରୁ ନିହାତି ତୁମ ପରୀକ୍ଷାରେ କିଛି କୋଶ୍ଚିନ୍ ଆସିବ, ହେଲା। ତ ଚାଲ ପିଲାମାନେ, ଆମେ ଡେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ ତୁମର କିଛି 10ଟି କୋଶ୍ଚିନ୍ ମୁଁ ନେଇଛି ଏବଂ ସେ 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ହେଲା। ଭାରତର ସମ୍ବିଧାନ ସଂଶୋଧନ ପ୍ରଣାଳୀରେ ସମ୍ବିଧାନ କେତେ ଧାରାରେ ଉଲ୍ଲିଖିତ ହୋଇଛି? 395 ନା 386 ନା 372 ନା 368? ତ ପିଲାମାନେ, ଏହାର ଉତ୍ତର ହେବ 368 ହେବ, ହେଲା। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଟିକେ ସରିବା ପିଲାମାନେ। ଦେଖ, ଏଠାରେ କହିଛି ଭାରତ ସମ୍ବିଧାନ ସର୍ବାଧିକ କେତେ ଥର ସଂଶୋଧନ କରାଯାଇଛି? 100 ଥର, 102 ନା 103 ନା 104 ଥର? ତ ଏହାର ଉତ୍ତର ବି ହେବ ପିଲାମାନେ, 104 ଥର ସଂଶୋଧନ କରାଯାଇଛି, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 3 ନମ୍ବର ଦେଖିବା। ଏକ ସଂଘୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କାହା ଜରିଆରେ ହୋଇଥାଏ? ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର ନ୍ୟାୟାଳୟ ହେବ, ବ୍ୟବସ୍ଥାପିକା ସଭା ହେବ, ସରକାର ହେବ ନା ସମ୍ବିଧାନ ହେବ? ତ ଏଇଟା ହେବ ତୁମର ସମ୍ବିଧାନ। କ'ଣ ହେବ? ସମ୍ବିଧାନ ହେବ, ହେଲା। ଆଚ୍ଛା, ନେକ୍ସଟ ଦେଖିବା। କେଉଁ ସମ୍ବିଧାନ ଏକ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ? ନମନୀୟ ସମ୍ବିଧାନ, ଅନମନୀୟ ସମ୍ବିଧାନ, ବିକଶିତ ସମ୍ବିଧାନ, ଅଲିଖିତ ସମ୍ବିଧାନ। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଅନମନୀୟ ସମ୍ବିଧାନ, ହେଲା। ତାପରେ ଯିବା 5 ନମ୍ବରକୁ। କେଉଁ ବର୍ଷ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା? 1942, 1945, 1946 ନା 1950 ବୋଲି ପଚାରିଛି। ଏଇଟା ହେବ 1946। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। 6 ନମ୍ବର ପ୍ରଶ୍ନ ଯେଉଁଟା ଆମର ରହିଲା ଯେ କିଏ କହିଥିଲେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ? ଉଲସି, ଗାର୍ନର, ଫାଇନର ନା ଆମ୍ବେଦକର? ତ ଏଇଟା ହେବ ତୁମର ଫାଇନର ହେବ। କ'ଣ ହେବ? ଫାଇନର ହେବ, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ନା ଫ୍ରାନ୍ସ? ତ ଏଇଟା ହେବ କ'ଣ? ତୁମର ବ୍ରିଟେନ ହେବ। କ'ଣ ହେବ ପିଲାମାନେ? ବ୍ରିଟେନ ହେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 8 ନମ୍ବର। 8 ନମ୍ବର କ'ଣ କହିଛି? କାହାକୁ ଆଇନଜୀବୀମାନଙ୍କ ଭୂସ୍ୱର୍ଗ କୁହାଯାଏ? ଅଲିଖିତ ସମ୍ବିଧାନ, ଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ ନା ବିକଶିତ ସମ୍ବିଧାନ? ତ ଏଇଟା ହେବ ତୁମର ଲିଖିତ ସମ୍ବିଧାନ। କ'ଣ ହେବ? ଲିଖିତ ସମ୍ବିଧାନ, ହେଲା। ତାପରେ 9 ନମ୍ବରକୁ ଆସିବା। କେଉଁ ଦେଶରେ ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ରହିଛି? ବ୍ରିଟେନ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା ନା ୟୁଗୋସ୍ଲୋଭିଆ? ତ ଏଇଟା ହେବ ତୁମର କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା, ହେଲା। ନେକ୍ସଟ କ୍ୱେଶ୍ଚନ ଯିବା 10 ନମ୍ବର। କେବେଠାରୁ ଆମ ଦେଶ ଭାରତରେ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହେଲା? 1946, 1947 ନା 1949 ନା 1950? ତ ଏଇଟା ହେବ ତୁମର 1950। ତ ଏଇ ଭିଡ଼ିଓରେ ପିଲାମାନେ 10ଟି ପ୍ରଶ୍ନ ଏବଂ ତାର ଉତ୍ତର ମୁଁ ପ୍ରୋଭାଇଡ଼ କରିଦେଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ତୁମ ପାଇଁ ସ୍ପେଶାଲ ଟେଲିଗ୍ରାମ ଚ୍ୟାନେଲ ଖୋଲାଯାଇଛି, ଯାଇକି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ କରିନେବ ପିଲାମାନେ। Thank you friend, see you in our next video.